ଅସୁସ୍ଥତାର ଫାଇଦା ନେଲେ, ଲୋକପ୍ରିୟତା କମିଥିବା ପ୍ରଚାର କରାଇଲେ, ଫିଟନେସ ନାହିଁ କହି ଟିକେଟ କାଟିଦେଲେ। କିଛି ଏଭଳି କହି ଟିକେଟ କଟିବା ପରେ କ୍ଷୋଭ ପ୍ରକାଶ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଏରସମା ବାଲିକୁଦାର ବିଧାୟକ ରଘୁନନ୍ଦନ ଦାସ। ଗତକାଲି ବିଜେଡି ସପ୍ତମ ପର୍ଯ୍ୟାୟରେ 6 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର ଏରସମା ବାଲିକୁଦା ଆସନରୁ ରଘୁନନ୍ଦନଙ୍କ ଟିକେଟ କାଟି ଶାରଦା ପ୍ରସନ୍ନ ଜେନାଙ୍କୁ ଟିକେଟ ଦେଇଛି। ଆଉ ଟିକେଟ କଟିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ରଘୁନନ୍ଦନ। ତେବେ ଟିକେଟ ଘୋଷଣା ହେବାର କିଛି ସମୟ ପୂର୍ବରୁ ରଘୁନନ୍ଦନଙ୍କୁ ନବୀନ ନିବାସରୁ ଡାକରା ଆସିଥିଲା। ଆଉ ସେ ଅସୁସ୍ଥ ଥିବା ସମୟରେ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୋଧରେ ଆଣ୍ଟି ଇନକମ୍ବେନ୍ସି ବଢ଼ିବା ସହିତ ତାଙ୍କର ଲୋକପ୍ରିୟତା କମିଥିବା ତାଙ୍କୁ ଜଣାଇ ଦିଆଯାଇଥିଲା। ଏନେଇ ଟିକେଟ କଟିବା ପରେ ରଘୁନନ୍ଦନ କହିଛନ୍ତି ଯେ ଅସୁସ୍ଥତାର ଫାଇଦା ନେଇ କିଛି କୁଚକ୍ରୀ ଗୋଷ୍ଠୀ ମୋ ବିରୋଧରେ ଅପପ୍ରଚାର କରାଇଲେ ଆଉ ମୋର ଲୋକପ୍ରିୟତା କମିଥିବା ହାଇକମାଣ୍ଡଙ୍କୁ ଜଣାଇଲେ, ଯାହା ସମ୍ପୂର୍ଣ୍ଣ ମିଛ କଥା। ନିର୍ବାଚନ ଲଢ଼ିବାକୁ ମୋର ଫିଟନେସ ନାହିଁ କହି ମୋର ଟିକେଟ କାଟିଲେ। ହେଲେ ମୋଠାରୁ ଅଧିକ ଅସୁସ୍ଥ ଥିବା ବଦ୍ରି ପାତ୍ର, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ନେତାଙ୍କୁ ଦଳ ଟିକେଟ ଦେଇଛି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଓ ନିର୍ବାଚନ ଲଢ଼ିବାକୁ ଫିଟ୍ ଅଛି ବୋଲି ରଘୁନନ୍ଦନ କହିଛନ୍ତି। ତେବେ ଗତ 2019 ନିର୍ବାଚନରେ ବିଜେପିରୁ ଆସି ରଘୁନନ୍ଦନ ବିଜେଡି ଟିକେଟରେ ଲଢ଼ିଥିଲେ ଆଉ ବିଜୟୀ ହୋଇ ମନ୍ତ୍ରୀ ମଧ୍ୟ ହୋଇଥିଲେ। ହେଲେ ଏଥର ତାଙ୍କର ଟିକେଟ କାଟି ଶାରଦା ଜେନାଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ନିଜ ସମର୍ଥକଙ୍କ ସହ ଆଲୋଚନା କରି ଆଗାମୀ ପଦକ୍ଷେପ ଗ୍ରହଣ କରିବେ ବୋଲି ରଘୁନନ୍ଦନ କହିଥିବା ବେଳେ ସେ ଆଗାମୀ ନିର୍ବାଚନରେ କେଉଁ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।